ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ସମୀକରଣ ସେତିକି ରୋମାଞ୍ଚକର ପରିସ୍ଥିତିକୁ ଚାଲିଯାଉଛି। ହେଭିଓ୍ବେଟ ନେତାଙ୍କ ମେଳରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ହାଇଭୋଲଟେଜ ପ୍ରଚାରରେ କମ୍ପି ଉଠୁଛି ତିର୍ତ୍ତୋଲ। ପ୍ରଚାର ରେସ୍ରେ ବିଜେଡି ଆଗରେ ଥିବା ବେଳେ ପଛରେ ପଡ଼ିଛନ୍ତି କଂଗ୍ରେସ ଆଉ ବିଜେପି। ଗତକାଲି ରଘୁନାଥପୁର ବ୍ଲକରେ ବିଶାଳ ରୋଡ ଶୋ କରିଥିଲେ ବିଜେଡି ପ୍ରାର୍ଥୀ। ଆଜି ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ ବିଭିନ୍ନ ପଞ୍ଚାୟତରେ ମଧ୍ୟ ରୋଡ ଶୋ କରିବାର କାର୍ଯ୍ୟକ୍ରମ ଅଛି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିବେ। ମେଗା ରୋଡ ଶୋରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରାଜକିଶୋର ବେହେରାଙ୍କ ପାଇଁ ଭୋଟ ନିବେଦନ କରିବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ରଘୁନାଥପୁର ବ୍ଲକରେ ଗାଁ ଗାଁ ବୁଲି ଭୋଟରଙ୍କୁ ଭେଟୁଛନ୍ତି। ସଭିଙ୍କ ଅପେକ୍ଷା 3 ତାରିଖକୁ। ହାତରେ କମ୍ ସମୟ ଥିବାରୁ ଏବେ ଭୋଟ ପାଇଁ ଦିନରାତି ଏକ କରିଦେଲେଣି ନେତା ଆଉ କର୍ମୀ। ସେପଟେ ଭୋଟର ପରଖୁଛନ୍ତି ଉପଯୁକ୍ତ ପ୍ରାର୍ଥୀଙ୍କ ଦକ୍ଷତା। ତିର୍ତ୍ତୋଲରେ ମଧ୍ୟ ନିର୍ବାଚନୀ ପ୍ରଚାର ଜୋରଦାର ରହିଛି। ପ୍ରତ୍ୟେକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଗତକାଲି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ଯେତେବେଳେ ସେ କ୍ୟାମ୍ପେନିଂ କରାଯାଇଥିଲା ଡିଜିଟାଲ ମିଡିଆ ମାଧ୍ୟମରେ ବା ଭର୍ଚୁଆଲ କ୍ୟାମ୍ପେନିଂ କରାଯାଇଥିଲା, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ତିର୍ତ୍ତୋଲର ବିକାଶର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ବିଜେଡିର ଏବଂ ତିର୍ତ୍ତୋଲର ବିକାଶ ସହିତ ବିଜେଡି ରହିଛି। ତିର୍ତ୍ତୋଲବାସୀ ମଧ୍ୟ ସବୁବେଳେ ବିଜୁ ଜନତା ଦଳ ସହିତ ରହିଛନ୍ତି। ଏଥିସହିତ ଭୋଟ ପାଇଁ ମଧ୍ୟ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଜି ମଧ୍ୟ ତିର୍ତ୍ତୋଲରେ ନିର୍ବାଚନୀ ପ୍ରଚାର ଜୋରଦାର ରହିଛି, କାରଣ ହାତରେ ଆଉ 2 ଦିନ ପାଖାପାଖି ସମୟ ରହିଛି, ତାପରେ ନିର୍ବାଚନ ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କ ସହିତ ପ୍ରଚାର କରୁଥିବା ଦେଖିବାକୁ ମିଳିଛନ୍ତି। ଅଧିକ ଆଲୋଚନା କରିବା ପ୍ରଚାର କେମିତି ଚାଲିଛି, ଯିବା ଆମ ପ୍ରତିନିଧି ଅନୁଜ ସେଠାରେ ଅଛନ୍ତି ଲଗାତାର। ଅନୁଜ, ଆଉ ସମୟ ମାତ୍ର 3 ଦିନ ହାତରେ ରହିଛି ପ୍ରଚାର ପାଇଁ ଏବଂ ଏଭଳି ସମୟରେ କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରାଯାଇପାରିବ ନିଜ ଆଡ଼କୁ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି ତିନି ଦଳର ପ୍ରାର୍ଥୀ। ଅନୁଜ, ଆଜିର ପ୍ରଚାର କେତେ ଜୋର ଜମୁଛି ତିର୍ତ୍ତୋଲରେ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଦେଖାଉଛୁ କି କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ଚାଲିଛି ଏଇ ଅଞ୍ଚଳରେ। ବିଶେଷ କରିକି ଯେତେବେଳେ ବି କୌଣସି ନିର୍ବାଚନ ହୁଏ, ନିର୍ବାଚନ ସମୟରେ ଏକ ପ୍ରାକ୍ ନିର୍ବାଚନୀ ହିଂସାର ଏକ ଅନୁମାନ ଥାଏ ବା ଆଶଙ୍କା ଥାଏ କି ନିର୍ବାଚନ ସମୟରେ ହୁଏତ କିଛି ସମସ୍ୟା ହେଇପାରେ, କେଉଁଠି ହିଂସାକାଣ୍ଡ ଘଟିପାରେ ବା କୌଣସି ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ହେଇପାରେ। ତେବେ ଏଇ ପରିସ୍ଥିତିକୁ ଏଡ଼ାଇବା ପାଇଁ ବା ଲୋକଙ୍କୁ ସଜାଗ କରିବା ପାଇଁ କି ଆପଣଙ୍କ ସହିତ ପୋଲିସ ବାହିନୀ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, କେହି ଭୟ କରିବା ନାହିଁ। ନିର୍ବାଚନ ଆପଣ ଆସିପାରିବେ, ଅତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନରେ ଆସିବେ। ଯଦି କୌଣସି ବ୍ୟକ୍ତି ବି ଯଦି ଫ୍ଲାଗ ମାର୍ଚ୍ଚ ଦେଖୁଥିବେ, ଯେଉଁମାନେ ଆଣ୍ଟି ସୋସିଆଲ ଥିବେ, ଅସାମାଜିକ ବ୍ୟକ୍ତି ଥିବେ ବା ସେମାନେ ଯୋଜନା କରିଥିବେ କି କୌଣସି ହିଂସାକାଣ୍ଡ କରିବା ପାଇଁ, ଅନ୍ତତଃ ସେମାନେ ମଧ୍ୟ ଭୟ କରିବେ ଏ ଫୋର୍ସକୁ ଦେଖିକି। ତ ଆମେ ସିଧାସଳଖ ଭାବରେ ନନ୍ଦିଘୋଷ ଟିଭିରେ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ଚାଲିଛି, ଗାଁ ଗାଁ ବୁଲିକି ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଓଡ଼ିଶା ପୁଲିସ ସହିତ ଆନ୍ଧ୍ରପ୍ରଦେଶର ପୁଲିସ ବି ଅଛନ୍ତି। ଆମେ ତାଙ୍କ ସାଙ୍ଗେ କଥା ହେବା। ସାର୍ଙ୍କ ସହିତ ଆମ ସହିତ ଅଛନ୍ତି ବରିଷ୍ଠ ଅଧିକାରୀ ନିରଞ୍ଜନ ମଲ୍ଲିକ ଅଛନ୍ତି। ସାର୍, ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଲୋକଙ୍କୁ ସଚେତନ କରିବା, କୌଣସି ପ୍ରକାର ଯେମିତି ହିଂସାକାଣ୍ଡ ନ ଘଟେ, ଗଣ୍ଡଗୋଳ ନ ଘଟେ ଇଲେକ୍ସନ୍ ପିରିୟଡ଼ରେ। ଲୋକ ଜାଣିବା ଦରକାର ଯେ ଏଭଳିଆ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି, ଗଣ୍ଡଗୋଳ କଲେ କିଛି ଅସୁବିଧା ବି ତାଙ୍କର ହେଇପାରେ। ତେଣୁ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଉଛି ଲୋକ ଦେଖିବେ, ଆଣ୍ଟି ସୋସିଆଲ ସାଧାରଣ ଲୋକ ପାଇଁ କିଛି ଅସୁବିଧା ନାହିଁ, ଆଣ୍ଟି ସୋସିଆଲମାନଙ୍କ ପାଇଁ ସେ ଦେଖିବେ ଯେ ଫୋର୍ସ ଏଭଳିଆ ଯେଉଁ ଭଳିଆ ରଖାଯାଇଛି, ସେମାନେ ପଛଘୁଞ୍ଚା ଦେବେ କୌଣସି ଘଟଣା ଘଟିବା ପାଇଁ।
ସାର୍, ଯଦି ଏଇ ଅଞ୍ଚଳ କଥା କହିବା, ଅନେକ ସମ୍ବେଦନଶୀଳ ବୁଥ୍ ମଧ୍ୟ ଥାଇପାରେ, ତ ଆପଣ ସେଇ ସବୁ ଗାଁକୁ ମଧ୍ୟ ଯାଉଥିବେ, ତ କ'ଣ ଆପଣ ମୁଖ୍ୟ ଫୋକସ୍ ରହୁଛି ସମ୍ବେଦନଶୀଳ ଯେଉଁ ବୁଥ୍ ରହିଛି?
ଯେ ସେଗୁଡ଼ା ଫୋକସ୍ ରହିବ ଯେ ସେମିତି ଗଣ୍ଡଗୋଳ କରିବାକୁ ସେମାନେ ସାହସ କରିବେନି ଡ୍ୟୁରିଂ ପିରିୟଡ଼ ଅଫ୍ ଇଲେକ୍ସନ୍। ତେଣୁ ସେଇଟା ହେଉଛି ମେନ୍ ଫୋକସ୍।
ଆମ ଓଡ଼ିଶା ପୁଲିସ ସାଙ୍ଗରେ ଆନ୍ଧ୍ର ପୁଲିସ ମଧ୍ୟ ଅଛନ୍ତି। କେତେ ଟିମ୍ ଅଛନ୍ତି ଆଉ କେତେ ସଜାଗ ଅଛନ୍ତି ସେମାନେ?
ଆନ୍ଧ୍ର ଆମ ଓଡ଼ିଶା ପୁଲିସ ବୋଲେ ଆମ ରଘୁନାଥପୁର ଥାନାର IIC ଅଛି, ଆମର ଷ୍ଟାଫ୍ 2 ଜଣ ବି ଅଛନ୍ତି। ଆଉ ତାଙ୍କ ସହିତ ଆମକୁ ଗୋଟେ କମ୍ପାନୀ ଦିଆହେଇଛି ଆନ୍ଧ୍ର ପୋଲିସ, ତାଙ୍କୁ ବି ଆମେ ବ୍ୟବହାର କରିକି ଫ୍ଲାଗ ମାର୍ଚ୍ଚ କରୁଛୁ।
ତ ଯେତେବେଳେ ଗାଁକୁ ବୁଲୁଛନ୍ତି, ସାଙ୍ଗରେ ବନ୍ଧୁକ ବି ଧରିଛନ୍ତି, ସାଧାରଣ ଲୋକ ଭୟ କରୁଥିବେ, କିଛି ପ୍ରଶ୍ନ ପଚାରୁଥିବେ ଆପଣଙ୍କୁ?
ନା, କେହି ପଚାରି ନାହାନ୍ତି, କିନ୍ତୁ ସମସ୍ତେ ସଚେତନ ଅଛନ୍ତି, ଜାଣିଛନ୍ତି। ଭୟ ଲାଗିବ କାହାକୁ? ଆଣ୍ଟି ସୋସିଆଲ ମାନଙ୍କୁ। ତେଣୁ ସାଧାରଣ ଲୋକ ପାଇଁ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ସିଧାସଳଖ ଚିତ୍ର ଆପଣ ଦେଖାଉଛୁ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଚିତ୍ର କି କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ଚାଲିଛି ଆଉ ଓଡ଼ିଶା ପୁଲିସ ସେମାନେ ଯେମିତି ସଜାଗ ଅଛନ୍ତି। ଆମ ସହିତ ରଘୁନାଥପୁର ଥାନାର ବରିଷ୍ଠ ଅଧିକାରୀ ଆମକୁ ସୂଚନା ଦେଉଥିଲେ। ଆଉ ଆମେ ସିଧାସଳଖ ଦେଖୁଛୁ କି ଆନ୍ଧ୍ର ପୁଲିସ ଆସିକି ଏଇଠି ପହଞ୍ଚୁଛନ୍ତି। ଆନ୍ଧ୍ର ପୁଲିସ ମଧ୍ୟ ଏଇଠି ସପୋର୍ଟ କରିବା ପାଇଁ ଆସିଛନ୍ତି, କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯେଉଁ ଯବାନ ସମସ୍ତେ ଅଛନ୍ତି, ଏଇ ସମସ୍ତେ ଆନ୍ଧ୍ରରୁ ଆସିଛନ୍ତି।
ନିଶ୍ଚୟ ଇଏ ତ ଥିଲା ସୁରକ୍ଷା ଓ ସିକ୍ୟୁରିଟିର କଥା।
ପ୍ରଶିକ୍ଷଣ ସ୍ୱତନ୍ତ୍ର ମିଳିଛି କି ନିର୍ବାଚନ ସମୟରେ ସେମାନେ
ଅନୁଜ, ଆପଣ ସେ ଚିତ୍ର ଦେଖାଉଥିଲେ କେମିତି ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି, କିନ୍ତୁ ଟିକେ ନିର୍ବାଚନୀ ତାତି କେମିତି ରହିଛି ସେ ବିଷୟରେ ବି ଜଣାନ୍ତୁ ଦର୍ଶକଙ୍କୁ, କାରଣ ଖୁବ୍ କମ୍ ଦିନ ହାତରେ ରହିଛି ଏବଂ ୟା ଭିତରେ ସମସ୍ତେ ପ୍ରୟାସ କରୁଥିବେ କି କେମିତି କ'ଣ ନିର୍ବାଚନୀ ବୈତରଣୀ ପାର କରିବେ।
ବିଭିନ୍ନ ଜାଗାରେ ନିର୍ବାଚନ ପରିଚାଳନା ମଧ୍ୟ କରିଛନ୍ତି। ତ କୌଣସି ଜାଗାରେ ଯଦି ଆଣ୍ଟି ସୋସିଆଲ ଲୋକ ଯଦି ଆସୁଥିବେ ବା ତାଙ୍କୁ ଏଡ଼ାଇବା ପାଇଁ ବା ସେମାନଙ୍କୁ ରୋକିବା ପାଇଁ ଇଏ ଏକ ମାଧ୍ୟମ ହେଇପାରିବ। सर, आप आंध्रा से हैं?
आंध्रा से आ रहा जी।
जी सर, आपकी टीम में क्या कितने मेंबर हैं और क्या मेन मुद्दा फोकस है आपका?
वो 97 आदमी है।
Sir, what's your focus?
Focus election duty.
सब एक्सपीरियंस हैं, पहले भी बहुत इलेक्शन कवर कर चुके हैं।
तो 30 साल में सर्विस, श्रीनिवास सब इंस्पेक्टर, तो आंध्र से आ रहा।
Thank you sir. Andhra police force, Andhra sub inspector ତାଙ୍କ କହିବା କଥା କି ଯେଉଁ ଯବାନ ବି ଅଛନ୍ତି ସେମାନେ ବହୁତ ଏକ୍ସପିରିଏନ୍ସ ଅଛନ୍ତି ଆଉ ସମସ୍ତଙ୍କର ଅଭିଜ୍ଞତା ଅଛି ନିର୍ବାଚନ ପରିଚାଳନା କରିବାରେ। ମୁଖ୍ୟ ଉଦ୍ଦେଶ୍ୟ କେବଳ ଏତିକି କି ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ସମୟରେ କୌଣସି ହିଂସା ନ ହଉ ବା ଅସାମାଜିକ ବ୍ୟକ୍ତି ଯଦି ସେମାନେ ଚେଷ୍ଟା କରୁଥିବେ, ଚିନ୍ତା କରୁଥିବେ କୌଣସି ହିଂସା କରିବା ପାଇଁ, ଅନ୍ତତଃ ସେଇ ସବୁ ଜିନିଷ କେମିତି ସେମାନେ ଭୟ କରିବେ, ସେଥିପାଇଁ ଇଏ ବ୍ୟବସ୍ଥା।
ନିଶ୍ଚୟ
ହୁଏତ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏଇ ଦୃଶ୍ୟ ଦେଖି ଭୟ ଲାଗୁଥିବ, କିନ୍ତୁ ପୁଲିସ ଅଧିକାରୀଙ୍କ କହିବା କଥା କି ସାଧାରଣ ଲୋକ ଭୟ କରିବା କୌଣସି ଆବଶ୍ୟକତା ନାହିଁ। ଇଏ କେବଳ ଅସାମାଜିକ ବ୍ୟକ୍ତିଙ୍କ ପାଇଁ, ତାଙ୍କୁ ସଜାଗ କରିବା ପାଇଁ କି ଏଇ ଜାଗାରେ।
ନିଶ୍ଚୟ ନିଶ୍ଚୟ ଅନୁଜ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ଅନୁଜ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଦେଖାଉଥିଲେ କି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ଫ୍ଲାଗ ମାର୍ଚ୍ଚ କରାଯାଇଛି ପୁଲିସ ତରଫରୁ ନିର୍ବାଚନୀ ପୂର୍ବରୁ।